ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଖବର। ଯୁବରାଜ ଉଚ୍ଚ ବିଦ୍ୟାଳୟ ତାଳଚେରଠାରେ ସହିଦ ଦିବସ ପାଳିତ। ଯୁବରାଜ ଉଚ୍ଚ ବିଦ୍ୟାଳୟ ତାଳଚେରଠାରେ ଏନ୍ସିସି କ୍ୟାଡେଟମାନଙ୍କ ତରଫରୁ 12 ଓଡ଼ିଶା ଏନ୍ସିସି ଢେଙ୍କାନାଳ ନିର୍ଦ୍ଦେଶକ୍ରମେ ଚିଫ୍ ଅଫିସର ସଦାନନ୍ଦ ପଣ୍ଡାଙ୍କ ନେତୃତ୍ୱରେ କ୍ୟାଡେଟମ୍ୟାନ୍ ଆଜି ବା 30 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସକୁ ସହିଦ ଦିବସ ରୂପେ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମଧ୍ୟ ଛାତ୍ରଛାତ୍ରୀମାନେ ବିଭିନ୍ନ ଜାଗାରେ ସଫେଇ କାର୍ଯ୍ୟକ୍ରମ କରିବା ସହ ବିଭିନ୍ନ ସ୍ଥାନର ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଳଚେର ମିଡିଆର ଉପସଭାପତି ପ୍ରଦୀପ ମହାରଣା ଓ ସମାଜସେବୀ ପୀତାମ୍ବର ଦାସ ଉପସ୍ଥିତ ରହି କ୍ୟାଡେଟ୍ ଓ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଉପଦେଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅରୁଣ କୁମାର ପ୍ରଧାନ, କବିତା ବେହେରା, ନଳିନୀ ସିଂ, ସଞ୍ଜୟ ବାରିକ, ଦେବୀପ୍ରସାଦ ସାହୁ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।